ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं।
ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ଭଲରେ ଅଛି ଆଉ ଖୁସିରେ ଅଛି। ତ କହି ରଖିବି ଯେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ଆଜି ଆପଣମାନଙ୍କ ପାଇଁକା ନେଇ ଆସିଛି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ତ ଆଜି ଭିଡ଼ିଓରେ ମୁଁ ମାନେ ଦେଖେଇବି ଆପଣମାନଙ୍କୁ ଗୋଟେ ରେସିପି, ଚୁଙ୍ଗୁଡ଼ି ଘାଣ୍ଟ ଆଉ କଖାରୁ ଫୁଲ ବରା। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ହଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ମୁଁ ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁକା ନେଇ ଆସିଛି। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ତ ମୁଁ ଏଇଠି ରୋଷେଇ କରିବାକୁ ଯାଉଛି। ତ ଏଇଠି ଚୁଙ୍ଗୁଡ଼ି ମୁଁ ଭାଜିକି ରଖିଦେଇଛି ଆଉ କଙ୍କଡ଼ା ଭାଜିକି ରଖିଛି। ଆକ୍ଚୁଆଲି କଙ୍କଡ଼ା ତରକାରୀ ହେବନି, କେବଳ ଚୁଙ୍ଗୁଡ଼ି ହିଁ ଘାଣ୍ଟ କରିବି। ତ ଦେଖିପାରୁଥିବେ, ଏବେ ମୁଁ କରେଇ ବସେଇଛି ଆଉ ଏଇଠି ଆଳୁ ସବୁ କାଟି ଦେଇଛି, ପରିବା ଆଉ ପିଆଜ ବି କାଟି ଦେଇଛି, ଟମାଟୋ କାଟି ଦେଇଛି ଆଉ ସବୁ ସଜାଡ଼ିକି ରଖିଦେଇଛି। କରେଇ ବି ବସେଇ ଦେଇଛି। କରେଇ ଏବେ ତାତିଗଲାଣି। ତ ଚାଲନ୍ତୁ ଦେଖିବେ। ଆଉ ଏଥିରେ ମୁଁ ମାନେ ଏବେ କରେଇ ତାତିଗଲାଣି, ତ ତେଲ ନେଇଯିବା। ଆଉ ଏଥିରେ ତେଲ ତାତିଗଲାଣି, ତ ଏବେ ଏଥିରେ ପିଆଜ ବି ପକାଇଦେବି। ଆଉ ପିଆଜକୁ ଭଲ ଭାବରେ ଭାଜିଦେବି ନାଲି ହେବା ପର୍ଯ୍ୟନ୍ତ। ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ପିଆଜଟି ମାନେ ଭାଜୁଛି, ପୁରା ନାଲି ହେବା ପର୍ଯ୍ୟନ୍ତ ଭାଜିଦେବି। ପୁରା ଦେଶୀ ଷ୍ଟାଇଲରେ ଆଜି ତରକାରୀ କରିଛି, ମାନେ ଚୁଙ୍ଗୁଡ଼ି ଆଉ ସବୁ ପରିବା ପକେଇକି। ତ ଦେଖିପାରୁଥିବେ, ପିଆଜଟି ନାଲି ହେଇଗଲାଣି। ଆଉ ଏବେ ଏଇଥିରେ ମୁଁ ଅଦା ରସୁଣକୁ ଯେଉଁ ଛେଚିକି ରଖିଥିଲି, ତାକୁ ପକାଇଦେବି। ମୁଁ ସବୁବେଳେ ମସଲାକୁ ହିଁ ଛେଚିକିରି ମାନେ କରେ, ଗ୍ରାଇଣ୍ଡିଙ୍ଗ କରେନି, କାରଣ ଗ୍ରାଇଣ୍ଡିଙ୍ଗର ଟେଷ୍ଟ ଅଲଗା ଆସି ସବୁ ଯେଉଁ ପେଷ୍ଟ ହେଇଯାଏ ତ ଭଲ ଲାଗେନି। ଏବେ ଟମାଟୋ ପକାଇଦେବି ଆଉ ତାକୁ ଦେଖିପାରୁଥିବେ। ଏବେ ମସଲାଟାକୁ ଭଲ ଭାବରେ ମାନେ ମସଲାଟାକୁ ଯେତେ କଷେଇବେ ସେତେ ଭଲ ଲାଗିବ। ଦେଖିପାରୁଥିବେ, ମସଲାରେ ଟିକେ ମୁଁ ପାଣି ଦେଇଦେଇଛି, ଆକ୍ଚୁଆଲି ମସଲା ସିଝିବ। ଏବେ ଲୁଣ ପକାଇଦେବା ଆଉ ସବୁ ମସଲା ବି ପକାଇଦେବା। ଦେଖିପାରୁଥିବେ, ଏବେ ଏଥିରେ ଲଙ୍କାଗୁଣ୍ଡ ଆଉ ଧନିଆ ପାଉଡ଼ର, ଆଉ ଚିକେନ୍ ମସଲା, ଆଉ ଏଥିରେ ଏବେ ପକାଇବି ହଳଦୀ। ଆପଣମାନଙ୍କୁ ଯେତିକି ବି ଲଙ୍କା ଦରକାର, ଆପଣମାନେ ସେତିକି ହିଁ ନେବେ। ତ ମସଲାଟିକୁ ଏବେ ଭଲ ଭାବରେ କଷେଇଦେବି। ଦେଖିପାରୁଥିବେ କେମିତି ମସଲାଟି ଦେଖାଯାଉଛି। ଆଉ ଏବେ ଏଥିରେ ଚୁଙ୍ଗୁଡ଼ି ମାନେ ଭାଜିକି ରଖିଥିଲି ଆଗରୁ, ଦେଖିପାରୁଥିବେ। ଆଉ ଏଠି ଆଳୁ ଏଥିରେ ନେଇଛି, ଆଳୁ, ପଣସ ଆଉ ପୋଟଳ, ବାଇଗଣ ଆଉ ଯେଉଁ ଖମ୍ବା ଆଳୁ, ଆକୁ ସବୁ ପକାଇକି ମାନେ ଘାଣ୍ଟିବି। ଆଉ ମସଲା ଏବେ ଦେଖିପାରୁଥିବେ, ମସଲାଟାକୁ ଭଲ ଭାବରେ କଷେଇଦେବି। ମସଲାଟି ଭଲ ଭାବରେ ମାନେ ସିଝିଗଲା ପରେ ୟା ଦେହରେ ଚୁଙ୍ଗୁଡ଼ି ପକାଇବି। 2-3 ମିନିଟ୍ ଏବେ ମୋର ମାନେ ମସଲା କଷେଇ ହେଇଗଲାଣି। ଦେଖିପାରୁଥିବେ, ତେଲ ଉପରକୁ ହେଲାଣି।
ତ ଏବେ ଏଥିରେ ଚୁଙ୍ଗୁଡ଼ି ପକାଇଦେବା। ଚୁଙ୍ଗୁଡ଼ି ପକାଇ ଦେଇକି ତାକୁ ଟିକେ ଭଲ ଭାବରେ ଆଉ ଟିକେ କଷେଇଦେବା। ଦେଖିପାରୁଥିବେ। ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋତେ ନିଶ୍ଚୟ ଜଣାଇବେ। ଆଉ ଏବେ ମସଲା ଚୁଙ୍ଗୁଡ଼ି କଷା ହେଇଗଲାଣି, ଏବେ ପରିବା ପକାଇଦେବା। ପରିବା ପକାଇ ଦେଇକି ତାକୁ 2-4 ମିନିଟ୍ ଖଣ୍ଡେ ମାନେ ଭଲ ଭାବରେ ଆକୁ ଗୋଳେଇ ଦେବି। ଗୋଳେଇ ଦେଇକି ତାକୁ ଟିକେ ଭଲ ଭାବରେ ମାନେ ଚାରିଆଡ଼େ ମସଲାଟା ଯେମିତି ପରିବାରେ ରହିବ, ତ ଗୋଳେଇ ଦେଇକି ତାକୁ ଟିକେ ନାକୁ ଛାଡ଼ିଦେବି। ମାନେ 2-4 ମିନିଟ୍, ସେମିତି 4-5 ମିନିଟ୍ ମସଲାଟା ପ୍ରାୟ ଟିକେ ଅଧା ଅଧା ସିଝି ଆସିଲା ବେଳକୁ ତାପରେ ତା ଦେହରେ ପାଣି ଦେବା। ଏବେ ମୁଁ ମସଲାଟାକୁ ଇଏ କରିଦେବି, ମାନେ ଥାଳି ଟିକେ ଘୋଡ଼େଇ ଦେବି। ଏ କଷି ହେଇଯିବ ଆଉ ପରିବାଟା ବି ଟିକେ ଭଲ ଭାବରେ ସିଝିଯିବ। ଦେଖିପାରୁଥିବେ, ଏବେ ମୁଁ ମାନେ ମସଲା ପ୍ରାୟ ପାଖାପାଖି ସିଝି ଆସିଲାଣି। ଆଉ ଏଥିରେ ପାଣି ଏବେ ଦେଇଦେବି। ଆକ୍ଚୁଆଲି ପାଣି ନଦେଲେ ନା ପରିବା ସିଝିବ। ତାପରେ ତାକୁ ଯେଉଁ ଘାଣ୍ଟିବି, ମାନେ ସବୁ ଯେଉଁ ପକେଇଛି ପରିବାଟା ତାକୁ ଇଏ କରିବି, ମାନେ ଯେଉଁ ଡଙ୍କି ଦେହରେ ଡଙ୍କେଇ ଦେବି। ତ ଦେଖିପାରୁଥିବେ, ଏବେ ହେଇଗଲାଣି ମୋର ତରକାରୀ ରେଡ଼ି।
ତରକାରୀ ଆମର ଏବେ ରେଡ଼ି।
ଦେଖିପାରୁଥିବେ, ବଢ଼ିଆ ଘାଣ୍ଟ ହେଇଛି। ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋତେ ଜଣେଇବେ। ଆଉ ଏବେ କଖାରୁ ଫୁଲ ବରା କରିବା ପାଇଁ ବୋଉ ଏଇଠି କଖାରୁ ଫୁଲ ଧୋଉଛନ୍ତି, ଦେଖିପାରୁଥିବେ। ଆଉ ଏଇଠି ବରା ପାଇଁ ଯାହା ଦରକାର, ମୁଁ ଏଇଠି ବରାରେ ନଡ଼ିଆ ଆଉ ଚାଉଳ, ଅରୁଆ ଚାଉଳ ବତୁରେଇକି ରଖିଥିଲି, ଆଉ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ଟିକେ ଜିରା ସବୁ ପେଶି ଦେଇଛି। ତା ଦେହରେ ନଡ଼ିଆ ମୁଁ ପକେଇଛି। ନଡ଼ିଆ ପକେଇଲେ ମାନେ ବରାର ଟେଷ୍ଟଟା ଟିକେ ମାନେ ଭଲ ଲାଗେ। ତ ଦେଖିପାରୁଥିବେ, ଆକୁ ସବୁ ପେଶି ଦେଇଛି। ଆଉ ଏବେ ୟା ଦେହରେ ଲୁଣ, ହଳଦୀ ଟିକେ ପକେଇ ଦେଇକି ଆକୁ ସବୁ ମାନେ ସେ ଯେଉଁ ମସଲା ଚାଉଳ ଫାଉଳ ପେଶିଥିଲି ଆଉ ଇଏ କରିଥିଲି, ତାକୁ ସବୁ ଗୋଳେଇ ଦେଇଛି। ଆଉ ଏବେ ବରା କରୁଛନ୍ତି, ଦେଖନ୍ତୁ। ତାୱା ଏବେ ମାନେ ତାତିଗଲାଣି। ୟା ଦେହରେ ତେଲ ଟିକେ ପକେଇ ଦେଇକି ତା ଦେହରେ ତ ତାକୁ ତାପରେ ଦେଖିପାରୁଥିବେ, ଦେଖିବେ ବରା ମୁଁ କେମିତି କରିଛି। ତ ମୁଁ ଏଠି ସୋରିଷ ତେଲରେ କରିଛି। ଆକ୍ଚୁଆଲି ରିଫାଇନ୍ ନଥିଲା, ତ ମୁଁ ସୋରିଷ ତେଲରେ କରିଛି। ଯଦି ରିଫାଇନ୍ରେ କରିବେ ବି ଭଲ ଲାଗିବ। ଆଉ ଦେଖିପାରୁଥିବେ।
ଦେଖନ୍ତୁ କେମିତି ବରା ହଉଛି।
ଦେଖନ୍ତୁ, ବରା ଆମର ଏବେ ହେଉଛି। ଇଏ ବହୁତ ମାନେ କ୍ରିସ୍ପି ଲାଗିବ, ତ ଟେଷ୍ଟ ବି ଲାଗିବ। ଆପଣମାନେ ବି ଏମିତି ଥରେ ବନାନ୍ତୁ। ଆକ୍ଚୁଆଲି ବେସନରେ ବନେଇଲେ ଛାଣି ହେବ, କିନ୍ତୁ ସେ ଟିକେ ଅଲଗା ଟେଷ୍ଟ ଲାଗିବ। ଆଉ ଅରୁଆ ଚାଉଳରେ କରିଲେ ଅଲଗା ଟେଷ୍ଟ ଲାଗିବ, ଟିକେ ମୁଡ଼ୁ ମୁଡ଼ୁ ଲାଗିବ ଆଉ ଭଲ ବି ଲାଗିବ।
ଆଉ କଣ?
ଦେଖିପାରୁଥିବେ, ବରା ମାନେ ଏବେ ଓଲଟେଇଦେଲି।
ଦେଖନ୍ତୁ, ବରା କେତେ ସୁନ୍ଦର ଦେଖାଯାଉଛି।
ଆଉ କେତେ ସୁନ୍ଦର ଦେଖାଯାଉଛି ବରାଟି ମୋର।
ଟିକେ ଖାଇବା ଆସ।
ପୁରା ଭାଙ୍ଗିଗଲା, ଦେଖିପାରୁଥିବେ। ଏବେ ବରା ବି ହେଇଗଲା। ଏବେ ଆମେ ସମସ୍ତେ ଖାଇବାକୁ ଯାଉଛୁ।
ବାବା।
ମୁଁ, ବୋଉ ଏକାଠି ଖାଉ ଆଉ ବାବା ଅଲଗା ଖାଉଛନ୍ତି। ସବୁ ଟିଭିକି ଅନେଇକି ବସିକି ଖାଉଛନ୍ତି। ଦେଖନ୍ତୁ, ଡାନ୍ସ କରୁଛି। ବରା ଆଉ ଚୁଙ୍ଗୁଡ଼ି ଘାଣ୍ଟ ଦେଖିପାରୁଥିବେ କେମିତି ଦେଖାଯାଉଛି।
କିଏ ଖାଇବ ଗୁପଚୁପ?
ଖାଉନି, ଖାଲି କହୁଛି।
ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ନା? ତ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଆଉ ମୋ ଭିଡ଼ିଓରେ ଆପଣମାନେ ସବୁ ଆଉ କ'ଣ ସବୁ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରିବେ। ତ ମୁଁ ଟ୍ରାଏ କରିବି ଆପଣମାନଙ୍କ ଇଚ୍ଛା ପୂରଣ କରିବା ପାଇଁକା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, କାରଣ ଆଜିର ଭିଡ଼ିଓରେ ତ ମୁଁ ରେସିପି ହିଁ ବନେଇଥିଲି। ତ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋତେ ଜଣାଇବେ ଆଉ ମୋ ରେସିପି ବି ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ। ଆଉ ଆକ୍ଚୁଆଲି ସିମ୍ପଲ୍ ରୋଷେଇ ପ୍ରାୟତଃ ଜାଣିଥିବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ମୁଁ ତ ସବୁବେଳେ ହସୁଛି। ଆଉ କ'ଣ କହିବି, ମାନେ ମୋ ଫ୍ୟାମିଲି ମେମ୍ବର ଯେତିକି ବି ଅଛନ୍ତି, ମୁଁ ସେତିକିରେ ହିଁ ସେୟାର କରୁଛି। ମୁଁ ମାନେ ଟ୍ରାଏ କରୁଛି କି ଯେ ବେଷ୍ଟରୁ ବେଷ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁକା ବନେଇବା ପାଇଁ। ତ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୁଁ ଜାଣିନି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ତ କାଲି ଆପଣମାନଙ୍କ ପାଇଁକା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ନେଇ ଆସିବି। ତ କାଲି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ବାବା।